ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଭାରତୀୟ ଜନତା ପାର୍ଟି ଓଡିଶା ପ୍ରଦେଶ କୃଷକ ମୋର୍ଚ୍ଚା ଆହ୍ୱାନରେ ଆଜି କୁଚିଣ୍ଡା ବିଜେପି ପକ୍ଷରୁ ରବି ଋତୁରେ ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା, ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ, ଟୋକନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ଦାବିରେ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାଏକ ଏବଂ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଶୀଲ କରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଯାଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଚାଷୀମାନଙ୍କର ଧାନ ବିକ୍ରିକୁ ନେଇକି ଭାରତୀୟ ଜନତା ପାର୍ଟି ଗତ ଖରିଫ ସମୟରେ ଯେଉଁ ପ୍ରକାର ଦୁର୍ବାର ଆନ୍ଦୋଳନ କରିଥିଲେ ସାରା ଓଡ଼ିଶା ପ୍ରଦେଶରେ ଏବଂ ବହୁତ ବଡ଼ ସମାବେଶ RDC office ସମ୍ବଲପୁରରେ ହେଇଥିଲା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଦେଖାଯାଉଛି ଯେ କେତେ ଟଙ୍କା ଏ ସରକାରଙ୍କର ମଧୁଚନ୍ଦ୍ରିକା ହେଉଛି ଗରିବ ଚାଷୀମାନଙ୍କ ଠାରୁ, ମିଲରମାନଙ୍କ ଠାରୁ, ଏହା ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। କୁଚିଣ୍ଡା ଅଞ୍ଚଳରେ ବି ଶହ ଶହ ଏକରରେ ରବି ଚାଷ କରାଯାଇଛି। ଯେଉଁ ରବି ଚାଷ ଧାନ କରାଯାଇଛି, ସେଇ ଧାନକୁ ବିକ୍ରି କରିବା ପାଇଁ ଆଜି ଡାଇରେକ୍ଟ ବ୍ୟବସ୍ଥା ଅଛି ମିଲରଙ୍କ ସହିତ, କିନ୍ତୁ କୌଣସି ବ୍ୟବସ୍ଥା ନା RMC ସହିତ ନା ପ୍ୟାକ୍ସ ସହିତ କୌଣସି ମଣ୍ଡି ଖୋଲା ବି ହେଉନାହିଁ। ଏ ପ୍ରକାର ଅବ୍ୟବସ୍ଥା ଦେଖାଯାଇଛି। ମାନେ କେନ୍ଦ୍ର ସରକାର 2% RMCକୁ ଦେଉଛନ୍ତି, 31 ଟଙ୍କା 50 ପଇସା ପ୍ୟାକ୍ସକୁ ଦେଉଛନ୍ତି, ତଥାପି ବି ଆଜି ମିଲର ସହିତ ଓଡ଼ିଶା ସରକାରଙ୍କର କେତେ ମଧୁଚନ୍ଦ୍ରିକା ଅଛି, ଡାଇରେକ୍ଟ ଧାନ ମିଲରକୁ ଯାଉଛି। ତ ସେଇ ଦୃଷ୍ଟିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ଚାଷୀମାନଙ୍କର ସମସ୍ୟା ନେଇକି ଯେଉଁ ଖରିଫ ସମୟରୁ ଆଜି ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ କରାଯାଉଛି, ଏ ବିଷୟ ନେଇକିନା କୁମ୍ଭକର୍ଣ୍ଣ ନିଦ୍ରାରେ ଓଡ଼ିଶା ସରକାର ଶୋଇଛନ୍ତି। ଆଜି ଦାବିପତ୍ର ମାଧ୍ୟମରେ ଆମେ ସଜାଗ କରିଦେବା ପାଇଁ ଚାହୁଁଛୁ, ଉଠାଇ ଦେବା ପାଇଁ ଚାହୁଁଛୁ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।